ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପାର୍ବଣ ବେଳେ ଆକ୍ଟିଭ ସ୍ମଗଲର। ବ୍ରହ୍ମପୁର ସୋରଳ ଜଙ୍କସନରୁ 3 କିଲୋରୁ ଅଧିକ ସୁନା, 150 କିଲୋ ରୂପା ଜବତ ହୋଇଛି। ଜିଏସଟି ଫାଙ୍କିବା ପାଇଁ ଲୁଚାଇ ଅଣାଯାଉଥିବା ସନ୍ଦେହ କରାଯାଉଛି। ତାମିଲନାଡୁରୁ ବ୍ରହ୍ମପୁର ପ୍ରେମନଗରକୁ ଆସୁଥିଲା ସୁନା ଓ ରୂପା। କାର୍ ସହିତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଗୋଳନ୍ଥରା ପୋଲିସ। ଗୋଳନ୍ଥରା ଥାନା ସୋରଳ ଛକଠାରେ ପୋଲିସ ପକ୍ଷରୁ ପାର୍ବଣକୁ ଦୃଷ୍ଟିରେ ରଖି ଯାଞ୍ଚ ବେଳେ ଏକ କର୍ଣ୍ଣାଟକ ଗାଡ଼ିକୁ ଅଟକାଇଥିଲା। ଗାଡ଼ିରେ ବସିଥିବା ଯୁବକମାନଙ୍କୁ ଦେଖି କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଥିବା ନେଇ ସନ୍ଦେହ କରିଥିଲା। ଏହାପରେ ଗାଡ଼ିକୁ ସମ୍ପୂର୍ଣ୍ଣ ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ବେଳେ ଗାଡ଼ିର ପଛ ସିଟ୍ରେ ଏକ ସିକ୍ରେଟ ଚାମ୍ବରକୁ ବିପୁଳ ପରିମାଣର ରୂପା ଓ ଡ୍ରାଇଭର ସିଟ୍ ତଳେ ରହିଥିବା ସିକ୍ରେଟ ଚାମ୍ବରରେ ସୁନା ବାହାରିଥିଲା। ଗାଡ଼ିରୁ ମୋଟ ସୁନା 4 କେଜି 66 ଗ୍ରାମ ଏବଂ 185 କେଜି 5 ଗ୍ରାମ ରୂପା ଜବତ ହୋଇଛି। ଏତେ ପରିମାଣର ସୁନା ଓ ରୂପା କେଉଁଠୁ ଆଣିଲେ, ସେ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଦେଇପାରିନଥିଲେ ଗାଡ଼ିରେ ଥିବା ଯୁବକମାନେ। ଯାହାଫଳରେ ଗାଡ଼ିରେ ବସିଥିବା 3 ଯୁବକଙ୍କ ସହ ଡ୍ରାଇଭରକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ସୁନା ଓ ରୂପାକୁ ଜବତ କରାଯାଇଥିବା ବେଳେ ଏନେଇ ଆୟକର ବିଭାଗକୁ ମଧ୍ୟ ଖବର ଦିଆଯାଇଛି। 4 ଜଣ ଯୁବକ କର୍ଣ୍ଣାଟକ ରେଜିଷ୍ଟ୍ରେସନ ଥିବା ଗାଡ଼ିରେ ତାମିଲନାଡୁରୁ ବ୍ରହ୍ମପୁରର କିଛି ସୁନା ବ୍ୟବସାୟୀଙ୍କୁ ଏହି ସୁନା ଓ ରୂପା ଚାଲାଣ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଟକ ରହିଥିବା 4 ଜଣ ବ୍ୟକ୍ତି ତାମିଲନାଡୁର ହୋଇଥିବା ବେଳେ ସେମାନେ କେଉଁ ବ୍ୟବସାୟୀଙ୍କୁ ଏଭଳି ଚାଲାଣ କରୁଥିଲେ, ସେ ନେଇ ଜଣାପଡ଼ିନାହିଁ। ତଦନ୍ତ ଜାରି ରହିଛି ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଗୋଟେ ଗାଡ଼ି ସସ୍ପିସିୟସଲି ଆସିଥିଲା। ସେ ଗାଡ଼ିକୁ ଅଟକେଇକି ଚେକ୍ କଲା ବେଳକୁ ସେ ଗାଡ଼ି ଭିତରେ ଯେଉଁମାନେ ଥିଲେ, ସେମାନେ ଟିକେ ସସ୍ପିସିୟସଲି ମୁଭମେଣ୍ଟ କରୁଥିଲେ। ତାପରେ ସେ ଗାଡ଼ିକୁ ପୁରା ଭଲରେ ସର୍ଚ୍ଚ କରିସାରିଲା ପରେ ସେ ଗାଡ଼ି ଭିତରୁ ଗୋଟେ ସିକ୍ରେଟ୍ ଚାମ୍ବର ଥିଲା। ସେ ସିକ୍ରେଟ୍ ଚାମ୍ବରରୁ ଗୋଲ୍ଡ ସୁନା 4.66 kg और ସିଲଭର 185.5 kg total ବାହାରିଲା। ସେମାନଙ୍କୁ ଆମେ ପଚାରିଲା ବେଳକୁ ସେମାନେ ତାର ହିସାବ ପତ୍ର ଠିକ୍ରେ ଦେଇପାରିଲା ନାହିଁ। ସେଥିପାଇଁ ସେଟା ଏବେ ସିଜ୍ କରାହେଇଛି। ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେଉଁ ଜଣାପଡ଼ୁଛି, ଚାରି ଲୋକ ଏ ଯେଉଁ ଫୋର୍ ହ୍ୱିଲରରେ, ଗୋଟେ ସ୍କୋଡା ଫୋର୍ ହ୍ୱିଲରରେ ଏମାନେ ତାମିଲନାଡ଼ୁରୁ ଗୋଟେ କର୍ଣ୍ଣାଟକା ରେଜିଷ୍ଟ୍ରେସନ ଗାଡ଼ିରୁ ଆଣିଥିଲେ। ଫର୍ଦର ଆମେ ଭେରିଫିକେସନ କରିବୁ। ଭେରିଫିକେସନ କରିସାରିଲା ପରେ IT ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ।
ପୁରୀ ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଅଡିଓ ଭାଇରାଲକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଡିସିପି କାର୍ଯ୍ୟାଳୟରେ ପହଞ୍ଚିଲେ ସାମ୍ବାଦିକ ଅକ୍ଷୟ ନାୟକ। ଭାଇରାଲ ଅଡିଓକୁ ନେଇ ପୋଲିସ କରୁଛି ପଚରାଉଚରା। ଗତ 24 ତାରିଖରେ ଧର୍ମେନ୍ଦ୍ର ମୃତ ଘଟଣାରେ ଧଉଳି ଥାନାରେ ରୁଜୁ ହୋଇଥିବା ଅପମୃତ୍ୟୁ ମାମଲାରେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ଅକ୍ଷୟ। ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ଅକ୍ଷୟ ନାୟକଙ୍କ ସହ 1 ଘଣ୍ଟାରୁ ଅଧିକ ସମୟ ଧରି କଥା ହୋଇଥିଲେ। କିଛିଦିନ ତଳେ ଅଡିଓକୁ ସାମ୍ନାକୁ ଆଣିଥିଲେ ଅକ୍ଷୟ। ଅଡିଓରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ ରହିଥିଲା। ଜମ୍ମୁ କାଶ୍ମୀର ଉଧମପୁର ବସ୍ ଧମାକା ମାମଲାରେ ବଡ଼ ଖୁଲାସା। ହୀରାନଗର ସେକ୍ଟରରେ ଡ୍ରୋନ୍ରେ ପହଞ୍ଚିଥିଲା ବୋମା। ଏଭଳି ସୁରାଗ ପୋଲିସକୁ ମିଳିବା ପରେ ଏବେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା। ଅନ୍ୟପଟେ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ହେଉଛି ମହମ୍ମଦ ଅସଲମ। ପୂର୍ବରୁ 10 ବର୍ଷ ଜେଲରେ ସଜା କାଟିଥିବା ଅସଲମ ଲସ୍କର ଇ ତୈବା ସହିତ ଜଡ଼ିତ। ଅସଲମ ସହ ଅନ୍ୟ 2 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଲସ୍କର ଇ ତୈବା ସହ ଜଡ଼ିତ ଥିବା ଅସଲମର ପାକିସ୍ତାନ ଲିଙ୍କ ବେଶ୍ ନିବିଡ଼। ସେଠାରେ ତାର ଜଣେ ଆତଙ୍କବାଦୀ ଭାଇ ମଧ୍ୟ ଅଛି। ଆତଙ୍କବାଦୀ ସଂଗଠନ ସହ କାମ କରୁଥିବା ଅସଲମ ରୀତିମତ ପାକିସ୍ତାନ ସହ ସମ୍ପର୍କରେ ଥିଲା। ଏହା ସହିତ ବସ୍ରେ ବୋମା ବିସ୍ଫୋରଣର ପୁରା ଖସଡ଼ା ପାକିସ୍ତାନରେ ହିଁ ପ୍ରସ୍ତୁତ ହୋଇଥିଲା। ସେଠାରୁ ମିଳିଥିବା ନିର୍ଦ୍ଦେଶ ଅନୁସାରେ ଅସଲମ ବସ୍କୁ ଷ୍ଟିକି ବୋମା ଦ୍ୱାରା ଉଡ଼ାଇ ଦେଇଥିଲା। କେବଳ ଏତିକି ନୁହେଁ, ଅସଲମର ପେଡ଼ି ପୋଲିସ ଖୋଲିବା ପରେ ନୂଆ ନୂଆ ତଥ୍ୟ ଆସୁଛି ସାମ୍ନାକୁ। ସୁରକ୍ଷା ଏଜେନ୍ସିର ରାଡାରରୁ ଖସିବା ପାଇଁ ଅସଲମ ହିମାଚଳ ପ୍ରଦେଶର ସିମଲା ପାଖରେ ଲୁଚିଥିଲା। ସେଠାରେ ସେ ମଜୁରିଆ ଭାବରେ କାମ କରୁଥିଲା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଯୋଜନା ଅନୁଯାୟୀ ଅସଲମ ବିସ୍ଫୋରଣ ପାଇଁ ଅପେକ୍ଷା କରିଥିଲା। ଆଉ ସୁଯୋଗ ମିଳିବା ମାତ୍ରେ ଦୁଇଟି ବସ୍କୁ ଉଡ଼ାଇ ଦେଇଥିଲା। ତେବେ ଅସଲମ ଏବଂ ତାର ସହଯୋଗୀକୁ ଆତଙ୍କବାଦୀ ପାଣ୍ଠି ମଧ୍ୟ ଯୋଗାଇ ଦିଆଯାଉଥିଲା। ଅନ୍ୟପଟେ ସିମଲାରେ ଥିବା ଅସଲମର ଏକ ସାଙ୍ଗକୁ ମଧ୍ୟ ପୋଲିସ ଗିରଫ କରିଛି। ଗତ 28 ଏବଂ 29 ତାରିଖରେ ଉଧମପୁରରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିଲା। ଅସଲମ ବୋମା ବିସ୍ଫୋରଣ କରିବାକୁ ସିମଲାରୁ ଜମ୍ମୁ ଆସିଥିଲା। ତାକୁ ଉଧମପୁର ସ୍ଥିତ ରାମନଗରର ବସନ୍ତଗଡ଼ ଗାଁରୁ ଗିରଫ କରାଯାଇଛି।
ଝାଡ଼ଖଣ୍ଡ ହଜାରିବାଗରେ ଭୟଙ୍କର ସଡ଼କ ଦୁର୍ଘଟଣା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ତୀର୍ଥଯାତ୍ରୀଙ୍କୁ ନେଇଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଯାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରୁ 41 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏକ ବସ୍ ଗୟା ଯାଇଥିଲା। ଆଉ ସେଠାରୁ ଫେରୁଥିବା ବେଳେ କଟକ ମସାଣ୍ଡି ବହିମର ସ୍ଥାନରେ ଥିବା ଘାଟିରେ ବସ୍ଟି ଓଲଟି ପଡ଼ିଥିଲା। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବା ସୂଚନା ମିଳିଛି।
ଆମେ ଉପରକୁ ଉଠୁଛୁ ଘାଟିରେ, ସେ ପରିବା ବୋଝେଇ ଟ୍ରକ୍ ଆସି ଆମ ସାଙ୍ଗରେ ପଛକରେ ଧକ୍କା କରିଦେଲା। ଧକ୍କା କରିବା ଫଳରେ ବସ୍ଟି ଆମର ଲେଉଟି ପଡ଼ିବା ସଙ୍ଗେ ସଙ୍ଗେ ତାଙ୍କର ବି ବସ୍ ଲେଉଟି ପଡ଼ିଛି, ଓଲଟି ପଡ଼ିଛି। ସେଥିରେ ଆମର 4 ଜଣ ସ୍ପଟ୍ ନଷ୍ଟ ହୋଇଯାଇଛନ୍ତି, ଆଉ ବାକି 8-10 ଜଣ ବହୁତ ଗମ୍ଭୀର ରୂପରେ ଘାୟଲ ଅଛନ୍ତି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ବାକି ଆମେ ସବୁ ଏଇଠାରେ ଅଳ୍ପ ବହୁତ ଟ୍ରିଟମେଣ୍ଟ ହେଇ ଏଠି ଆମେ ବସିଛୁ। ସାର୍ମାନଙ୍କ ଜରିଆରେ ଏଠି ସ୍ଥାନ ମିଳିଛି, ଖାଇବା ପାଇଁ ବି ଦେଇଛନ୍ତି।
ଏଣିକି ହ୍ୟାଲୋ ନୁହେଁ, ବନ୍ଦେ ମାତରମ୍। କୌଣସି ସ୍ଥାନରୁ ଫୋନ୍ ଆସିଲେ ଆଉ ହ୍ୟାଲୋ ନ କହି ବନ୍ଦେ ମାତରମ୍ କହିବେ ସରକାରୀ କର୍ମଚାରୀ। ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସମସ୍ତ ସରକାରୀ କର୍ମଚାରୀ, ସରକାର ଅନୁଦାନ ପ୍ରାପ୍ତ ସଂସ୍ଥା ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବେ। ଏହା ସେମାନଙ୍କ ପାଇଁ ବାଧ୍ୟତାମୂଳକ ବୋଲି ମହାରାଷ୍ଟ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଏହି ନୂଆ ନିୟମ ଲାଗୁ କରାଯାଇଛି। କେବଳ ସେତିକି ନୁହେଁ, ସାଧାରଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଏନେଇ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ମଧ୍ୟ କୁହାଯାଇଛି। କେହି କାହାକୁ ଭେଟିବାକୁ ଆସିଲେ ତାଙ୍କୁ ବନ୍ଦେ ମାତରମ୍ କହି ସ୍ୱାଗତ କରିବାକୁ ଲୋକଙ୍କୁ ସଚେତନ କରାଯାଉ ବୋଲି ମହାରାଷ୍ଟ୍ର ସରକାର ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ହେଲୋ କହିବା ଅର୍ଥ ବିଦେଶ ସଂସ୍କୃତିର ନକଲ କରିବା। ଇଏ ଏକ ଏମିତି ଅଭିବାଦନ ଯାହାର ସ୍ୱତନ୍ତ୍ର ମୂଲ୍ୟ କିଛି ନାହିଁ। ଏଥିରେ କୌଣସି ସ୍ନେହ ଭାବ କି ଆଦର ଭାବ ଜାଗ୍ରତ ହୁଏ ନାହିଁ। ତେଣୁ ହେଲୋ ନ କହି ବନ୍ଦେ ମାତରମ୍ କହିବା ଦରକାର ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ଆରମ୍ଭ ହେଲା ବିଜେଡିର ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ଚାଲିବ ଏହି ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିସହିତ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ନବୀନ। ଜନସମ୍ପର୍କ ପଦଯାତ୍ରା ସଫଳ କରିବାକୁ ଆହ୍ୱାନ ଦେବା ସହ ଲୋକଙ୍କ ପାଖରେ ସଫଳତା ପହଞ୍ଚୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଲୋକଙ୍କ ନିକଟକୁ ଯିବେ ଦଳୀୟ ନେତା। ପଦଯାତ୍ରାରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା ଆରମ୍ଭ ହେଲା। ଆପଣମାନେ ସହଯୋଗ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସାଧାରଣ ଜୀବନରେ ଯେଉଁ ଅହିରହ ସେବା କରିଛନ୍ତି, ନିରନ୍ତର ସେବା, ଯେଉଁ ସେବାର ମୂଳ ମନ୍ତ୍ର ଦେଇଛନ୍ତି ଆମକୁ, ସେବାର ମୂଳ ମନ୍ତ୍ର ଦେଇଛନ୍ତି, ଆମେ ସେଇଥିରେ ସମସ୍ତେ ବ୍ରତୀ, ଆମେ ସେଇଥିରେ ସମସ୍ତେ ବ୍ରତୀ। ସେ ଆମକୁ ସେବକ ବୋଲି କହିଛନ୍ତି। ଗୋଟିଏ କଥାରେ ବିଶ୍ୱାସ କରନ୍ତି, ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଟାଲିସମ୍ୟାନ। ଟାଲିସମ୍ୟାନ ହେଲା ଓଡ଼ିଆରେ ପରଶମଣି। ଯେତେବେଳେ ଦାରିଦ୍ର୍ୟ ଏବଂ ଯାହା କ୍ଷୁଧା ଯଦି କିଛି ସଙ୍କଟ ଆସୁଛି, ତାହେଲେ ଯୋଉ କିଛି କାହା ମନରେ ଆସୁଛି, ସବୁଠାରୁ ଗରିବ ଲୋକଟିର ମୁହଁକୁ ମନେ ପକାଅ।
ବିଜେଡି ଭଳି ବିଜେପି ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଛି ପଦଯାତ୍ରା। ଦଳୀୟ କର୍ମୀମାନେ ପଦଯାତ୍ରା କରି ସଂକଳ୍ପ ନେଇଛନ୍ତି ଓଡ଼ିଶାର କିଭଳି ଭ୍ରଷ୍ଟାଚାର ମୁକ୍ତ ହେବ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏହି ପଦଯାତ୍ରା କରାଯାଇଥିଲା। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ପଦଯାତ୍ରାର ନେତୃତ୍ୱ ନେଇଥିଲେ। ଖଣ୍ଡଗିରି ଜାଗମରା ବରବାରୀ ସରସ୍ୱତୀ ଶିଶୁ ମନ୍ଦିରରୁ ଆରମ୍ଭ ହୋଇ ଏହି ପଦଯାତ୍ରା ଜାଗମରା ଜଗନ୍ନାଥ ମନ୍ଦିର ଯାଏଁ ଆସିଥିଲା। ନକଲି ଚାବି, ନକଲି ସରକାର, ରାଜ୍ୟ ସରକାର ବଦଳିବା ଦରକାର ସ୍ଲୋଗାନ ଦେଇଥିଲେ ବିଜେପି କର୍ମୀ। ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି, ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶରେ ଗାନ୍ଧୀ ଜୟନ୍ତୀରେ ଶାସ୍ତ୍ରୀ ଜୟନ୍ତୀରୁ ଏ ପଦଯାତ୍ରା କରାଯାଉଛି। ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ବିଜେପି ଆନ୍ଦୋଳନକୁ ଜୋରଦାର କରାଯାଉଛି।
ଏଣୁ ଏ ସରକାର ହେଉଛି ନକଲି ସରକାର। ଯେଉଁଠି ନକଲି ଚାବି, ନକଲି ସରକାର ଥିବ, ନିଶ୍ଚିତ ଭାବରେ ସେ ସରକାରକୁ ବଦଳାଇବା ଦରକାର, ସେ ଚାବିକି ମଧ୍ୟ ବଦଳାଇବା ଦରକାର, ସେ ଭ୍ରଷ୍ଟାଚାର ସରକାରକୁ ମଧ୍ୟ ବଦଳାଇବା ଦରକାର। ଏଣୁ ଆଜି ଆମେ ସଂକଳ୍ପ ନେବାକୁ ଆସିଛୁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖ ପର୍ଯ୍ୟନ୍ତ ଯିବୁ, ସେଠାରେ ସଂକଳ୍ପ ନେବୁ। ଏ ସରକାରକୁ, ଯେଉଁ ନକଲି ସରକାର ଚାଲିଛି 22 ବର୍ଷ ଧରି, ଯୁବ ସମାଜ ଆଜି ପ୍ରତାରିତ ହୋଇଛନ୍ତି, ଛାତ୍ର ସମାଜ ଆଜି ପ୍ରତାରିତ ହୋଇଛନ୍ତି।
ଏଠି ଦାନା ମାଝି ବି ସୁରକ୍ଷିତ ନୁହେଁ, ଏଠି ପିହୁ ପରି ମଧ୍ୟ ସୁରକ୍ଷିତ ନୁହନ୍ତି ଛୋଟ ପିଲାମାନେ। ତେଣୁ ସରକାରରୁ କ'ଣ ଆଶା କରିବା? ତେଣୁ ଏ ସରକାର ଦୀର୍ଘ ଦିନ ରହିବା ପରେ ଅହଙ୍କାରୀ ହେଇଛନ୍ତି, ଭ୍ରଷ୍ଟାଚାରୀ ହେଇଛନ୍ତି, ରାଜ୍ୟ ସରକାର ଭ୍ରଷ୍ଟାଚାରରେ ବୁଡ଼ିଛନ୍ତି। ତେଣୁ ତାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ କଥା ବିଜେପିର ରାଷ୍ଟ୍ରୀୟ ସଭାପତି ମାନନୀୟ ଜେପି ନଡ୍ଡାଜୀ କହିଲେ, ଘରକୁ ଘର ଯାଅ, ଗାଁକୁ ଗାଁ ଯାଅ, ସାହିକୁ ସାହି ଯାଅ, ପରିବାରକୁ ଭେଟ, ସତ୍ୟ କୁହ, ସତ କଥାଟା କୁହ। ଆମେ ସତ କଥା କହିବା ପାଇଁ ବାହାରିଛୁ।
ଏବେ ଆସନ୍ତୁ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ଭୁବନେଶ୍ୱର ବମିଖାଲ ଦୁର୍ଗାପୂଜା ଧୁମ୍। 59 ବର୍ଷର ପୂଜା ମଣ୍ଡପ। ଏଥର ଥିମ୍ ମହୀଶୂରର ଲଳିତା ମହଲ। ରାଜମହଲର ଝଲକ ଏଠାରେ ଦେଖିବାକୁ ମିଳିଛି। ଏହାକୁ ତିଆରି କରିବାକୁ କୋଲକାତା କାରିଗରଙ୍କୁ ଦେଢ଼ ମାସ ସମୟ ଲାଗିଥିଲା। ମୂର୍ତ୍ତି ଗଢ଼ିଥିଲେ କଟକ କାରିଗର। ମାଙ୍କ ମୁକୁଟ ପ୍ରସ୍ତୁତ ହୋଇଛି ଚାନ୍ଦିରେ।
ବିଭିନ୍ନ ମଣ୍ଡପରେ ନୂଆ ନୂଆ ଥିମ୍। ଆମେ ଅଛୁ ଏବେ ବମିଖାଲ ଦୁର୍ଗାପୂଜା ସମିତି ପାଖରେ, ଯେଉଁଠି ଲଳିତ ପ୍ୟାଲେସ୍ ଦେଖିବାକୁ ମିଳିଛି, ଯାହା ହେଉଛି ମହୀଶୂରର ରାଜକୀୟ ପ୍ୟାଲେସ୍। ଦେଖୁଥିବେ ବାହାରେ ତୋରଣର ଚିତ୍ର। ଯିଏ ଆସୁଛି ସେ କିଛି ସମୟ ଅଟକୁଛି ଆଉ ଦେଖୁଛି ଯେ କିଭଳି ଡେକୋରେଟ୍ କରାଯାଇଛି। ଆମେ ଆପଣଙ୍କୁ ଭିତର ଭିଜୁଆଲ ଦେଖାଇବୁ ଯେ ଭିତରେ କିଭଳି ମାଆଙ୍କୁ ମଧ୍ୟ ସୁସଜ୍ଜିତ କରାଯାଇଛି। ଏବଂ ମାଆଙ୍କର ଭିଜୁଆଲ ଦେଖାଇବୁ ଏଇଥିପାଇଁ, କାରଣ ଯେତେବେଳେ ଭିତରେ ମଧ୍ୟ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଲାଣି ଏବଂ ସେ ଭିଡ଼ରୁ ବାରି ହେଇ ପଡ଼ୁଛି ଯେ ଯେଉଁ 2 ବର୍ଷ କାଳ ଲୋକମାନେ ଟାଇଟ୍ରେ ରହିଯାଇଥିଲେ, ରୁନ୍ଧି ହୋଇ ରହିଥିଲେ, ତେଣୁ ଏବେ ମୁକ୍ତ ହୋଇକି ଆସିଛନ୍ତି। କମିଟିର ସଦସ୍ୟ ଅଛନ୍ତି ସାର୍, ଜାଣିବା ପାଇଁ ଚାହିଁବି କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ଆପଣଙ୍କର ଭବ୍ୟ ଆୟୋଜନ କରାଯାଇଛି ଏବଂ ପ୍ରସ୍ତୁତି କ'ଣ ସବୁ କରାଯାଇଛି ଏଠି?
ଦୀର୍ଘ 2 ବର୍ଷ ପରେ ବମିଖାଲ ଦୁର୍ଗା ପୂଜା ସମିତି ଗୋଟେ ନୂଆ ଥିମ୍ ପ୍ରସ୍ତୁତ କରୁଛି, ଯାହାର ନାଁ ରହିଛି ଲଳିତା ମହଲ ପ୍ୟାଲେସ୍। ତ ସମ୍ପୂର୍ଣ୍ଣ ଏଇ ପ୍ୟାଲେସ୍ଟି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି। ଏଠି କୌଣସି କଲର୍ ଫଲର୍ର କିଛି ବ୍ୟବସ୍ଥା କରାଯାଇନି। ଆମର ଆଜି ମାଆଙ୍କର ସପ୍ତମୀ ପୂଜା ଯେଉଁ କଳସ ଯାତ୍ରା ସମ୍ପନ୍ନ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ପୂଜା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ବ୍ରାହ୍ମଣମାନେ ବ୍ୟସ୍ତ ଅଛନ୍ତି ପୂଜାରେ। ଆଉ ଆମର ଯେଉଁ ଦ୍ୱିପହରେ ଯେଉଁ ପ୍ରସାଦ ଭୋଗଟା ହୁଏ, ଖେଚୁଡ଼ି ଭୋଗ, ତାର ବି ପ୍ରସ୍ତୁତି ଚାଲିଛି ସେଠାରେ। ଆଉ ଆମେ ସମସ୍ତେ ଉତ୍ସାହିତ ଅଛୁ କେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ମାଆଙ୍କୁ।
କିନ୍ତୁ ଆମେ ଆଉ ଗୋଟେ ଦେଖେଇବୁ ଭିତରେ ରତ୍ନ ଖଚିତ ଆଲୋକମାଳା, କାରଣ ଡେକୋରେସନ ସାଙ୍ଗକୁ ଏ ରତ୍ନ ଖଚିତ ଆଲୋକମାଳା ବେଶୀ ସୁଶୋଭିତ କରୁଛି। ଭିତରେ ଅତି ଡେକୋରେଟ ଅତି ସୁନ୍ଦର ହେଇଛି, ସୁନ୍ଦର କାରୁକାର୍ଯ୍ୟ। କେତେ ଲାଗୁଛି ଆପଣଙ୍କୁ ଆକର୍ଷଣୀୟ?
ବହୁତ ବହୁତ ଆକର୍ଷଣ ଲାଗୁଛି, ବହୁତ ଖୁସି, ବହୁତ ଆନନ୍ଦିତ।
କ'ଣ ଆଜିର ରୀତିନୀତି ରହିଛି ଏବଂ ତଫାତ୍ କ'ଣ?
ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ୟା ବିଶ୍ୱସ୍ୟ ବୀଜಂ ପରମାସ୍ୟ ମାୟା ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ପୂଜା ଦୁଇ ପ୍ରକାର ଆମର ରଖାହେଇଛି, ଗୋଟେ ଶାରଦୀୟ ଆଉ ଗୋଟେ ବାସନ୍ତିକ, ମୃଣ୍ମୟୀ ଏବଂ ପୀଠ। ପୂଜାର ତାତ୍ପର୍ଯ୍ୟ ରଖାଯାଇଛି ତିନୋଟି ବିଧାନ, ଯିଏକି ବୀରଭାବ, ପଶୁଭାବ, ଦିବ୍ୟଭାବ, ବେଦାଚାର, ବୈଷ୍ଣବାଚାର, ଶୈବାଚାର, ବାମାଚାର, ଦକ୍ଷିଣାଚାର, ପାଞ୍ଚଟା ଆଚାରର ପିତା, ତିନୋଟି ଭାବରେ ପୂଜା। ତେଣୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହୁଅନ୍ତି ଏ ସପ୍ତମୀ, ଅଷ୍ଟମୀ ଏବଂ ନବମୀରେ। ସେଇ ତିନୋଟି ପୂଜା ପାଇଁ ଗୋଟେ ବୀର ଭାବର ପୂଜା ଥାଏ, ଗୋଟେ ପଶୁ ଭାବର ପୂଜା ଥାଏ, ଗୋଟେ ଦିବ୍ୟ ଭାବର ପୂଜା ଥାଏ।
2 ବର୍ଷ ହେଲା ଯେତେବେଳେ ଲୋକମାନେ ଆସିପାରିନଥିଲେ, ଗହଳି ଭିତରେ ଥିଲେ, ସେଲ୍ଫି ନେଇପାରୁନଥିଲେ, ତେଣୁ ତାର ଭିତରେ ମଧ୍ୟ ମାଆଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ତା ଭିତରେ ମଧ୍ୟ ଅନେକ ସେଲ୍ଫି ମଧ୍ୟ ନେଉଛନ୍ତି। ତେଣୁ ଅନେକ ଯୋଡ଼ି ହେଇଛନ୍ତି ଆଜ୍ଞା, ଫଟୋ ନେଉଛନ୍ତି। ଆମେ ଦେଖୁଛୁ 2 ବର୍ଷ ହେଲା ପୁରା ଟାଇଟ୍ରେ ଥିଲେ, କୋଭିଡ଼ କଟକଣା ଥିଲା, ଏବେ କିନ୍ତୁ ସେ ନିୟମ ହଟିଯାଇଛି, ମାନେ ଏକ ପ୍ରକାର ଯଦି ଆମେ କହିପାରିବା ସେ କଟକଣା ଆଉ ନାହିଁ। କେମିତି ଆପଣ କହିପାରିବେ ଯେଉଁ 2 ବର୍ଷ ଭିତରେ ଆଜି ଆସିଛନ୍ତି, କେତେ ଆପଣଙ୍କୁ ଉଶ୍ୱାସ ଲାଗୁଛି?
ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଏଇଟା ଗୋଟେ ବହୁତ ଖୁସି ଲାଗୁଛି। 2 ବର୍ଷ ବ୍ୟବଧାନ ପରେ ମିଳିନଥିଲା ଦଶହରା, ଇଏ ନଥିଲା। 2 ବର୍ଷ ପରେ ବହୁତ ଖୁସି ଲାଗୁଛି ଆମକୁ। ଗୋଟେ ଦଶହରା ଗୋଟେ ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି, ଅଲଗା ପ୍ରକାର ଲାଗୁଛି।
ସେଇ ସମୟରେ ସକାଳୁ ସକାଳୁ ଆମେ କଟକରୁ ରହୁଛୁ, କଟକରୁ ଭୁବନେଶ୍ୱର ଦେଖିକିନା ଆସୁଛୁ, ଫେର ସନ୍ଧ୍ୟାବେଳେ କଟକ ଦେଖିବୁ।
କଟକ ଆଉ ଭୁବନେଶ୍ୱରର କୋଉଟା ତଫାତ ରହିଛି? ଯଦି ଆମେ କହିପାରିବା ମୂର୍ତ୍ତି କଥା କହିବା ଏବଂ ଏପଟେ କାରୁକାର୍ଯ୍ୟ କଥା କହିବା, ଡେକୋରେସନ କଥା କହିବା, କ'ଣ ବେଶୀ ଭଲ ଲାଗେ ଆପଣଙ୍କୁ? କଟକର କ'ଣଟା ଭଲ ଲାଗେ, ଭୁବନେଶ୍ୱର କ'ଣ ଭଲ ଲାଗେ?
ଭୁବନେଶ୍ୱରରେ ସବୁକିଛି ଭଲ ଲାଗେ। ଯେଉଁଟା ମଣ୍ଡପ ହୁଏ, ମଣ୍ଡପ ବି ଭଲ ଲାଗେ। ଯେଉଁଟା ଡେକୋରେସନ୍ ହେଉଛି କଟକରେ, ଯେଉଁଟା କ'ଣ ଚାନ୍ଦି ମେଢ଼, ସୁନା ମେଢ଼ ହୁଏ, ସେଟା ଭଲ ଲାଇଟନିଂ ତାର ଅଛି। ତ ଭୁବନେଶ୍ୱରରେ ମଣ୍ଡପ ଆଉ ସବୁକିଛି।
ଆଚ୍ଛା, କୋଉ କୋଉ ଜାଗା ଆପଣ ବୁଲିଲେଣି ସବୁ, ଆଉ କୋଉ କୋଉ ଜାଗା ବୁଲିବେ?
ଆମେ ପଳାଶୁଣି ବୁଲି ଦେଖିଲୁ, ତାପରେ ରସୁଲଗଡ଼ ଦେଖିଛୁ, ତାପରେ ଶହୀଦ ନଗର ଯିବୁ, ଝାରପଡ଼ା ଯିବୁ।
ଆଚ୍ଛା, ତେବେ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲା ଚାଲିଛି, କାରଣ ଏ ଗୋଟେ ଅବସର ବିନୋଦନ ସମୟ, ଛୁଟି ସମୟ। ଏ ଛୁଟି ସମୟରେ ଚାଲିଛି ମାଙ୍କୁ ଦର୍ଶନ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଝାରପଡ଼ାରେ ଆରମ୍ଭ ହୋଇଛି ମାଙ୍କ ସପ୍ତମୀ ପୂଜା। ଚକ୍ଷୁଦାନ ପରେ ଧରାବତରଣ କରିଛନ୍ତି ମା। ଲାଗିଛି ଭକ୍ତଙ୍କ ଗହଳି। 2 ବର୍ଷ ପରେ ମିଳିଛି ମାଙ୍କୁ ଦର୍ଶନ କରିବାର ସୁଯୋଗ। ମନମୋହୁଛି ସୁଉଚ୍ଚ ତୋରଣ ଓ ସାଜସଜ୍ଜା। ଏଥର ଝାରପଡ଼ାରେ ନିର୍ମାଣ ହୋଇଛି ରୁଷିଆ ସେଣ୍ଟ ପିଟରବର୍ଗ ସହରର ଷ୍ଟେଟ୍ ହର୍ମିଟେଜ୍ ସଂଗ୍ରହାଳୟ। 85 ଫୁଟ ଉଚ୍ଚ ଏବଂ 150 ଫୁଟ ଚଉଡ଼ାରେ ତୋରଣ। ତିନୋଟି ମୁଖ୍ୟ ଗେଟ୍ ସହ ଦୁଇଟି ପ୍ରସ୍ଥାନ ଗେଟ୍ରେ ସ୍ଥାନ ପାଇଛି ପୌରାଣିକ, ଆଧୁନିକ ଏବଂ ଆଦିବାସୀ କଥାବସ୍ତୁ। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ମହା ଆଡମ୍ବରରେ ପାଳିତ ହେଉଛି ଦୁର୍ଗାପୂଜା।
ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଚାଲିଛି ମହାମାୟୀଙ୍କ ମହାସପ୍ତମୀ ପୂଜା। ଆଜି ସକାଳୁ ମାଙ୍କର ଚକ୍ଷୁଦାନ ଶେଷ ହେବା ପରେ ଷୋଡ଼ଶ ଉପଚାର ପାଇଁ ଚାଲିଛି ପ୍ରସ୍ତୁତି ଏବଂ ଦଶମୀ ପର୍ଯ୍ୟନ୍ତ ବେଶ ଆଡ଼ମ୍ବର ସହକାରେ ମା ବିଭିନ୍ନ ମଣ୍ଡପରେ ପୂଜା ପାଇବେ। ନନା, ଆଜି ମାଙ୍କର ମହାସପ୍ତମୀ ପୂଜା, ମହାସପ୍ତମୀ ଅବସରରେ କି କି ପୂଜା ଅର୍ଚ୍ଚନା ଆଜି କରାଯାଇଛି ଏବଂ କ'ଣ କ'ଣ ସବୁ ନୀତିକାନ୍ତି ଆଜି ମାଙ୍କ ପାଖରେ ହବ ଏବଂ ଭୋଗ ଲାଗିବାର ଯୋଉ ନିୟମ ରହିଛି, କି କି ଭୋଗ ଲାଗି ମଧ୍ୟ ମାଙ୍କ ନିକଟରେ କରାଯିବ?
ପ୍ରାତଃ ସମୟରେ ମାଙ୍କର ନବପତ୍ରିକା ପ୍ରବେଶ, ଘଟ ଅନୁକୂଳ କାମ ସରିଛି। ମାଙ୍କର ଚକ୍ଷୁଦାନ, ମାଙ୍କର ନ୍ୟାସ ପୂଜା ସରିଛି। ବର୍ତ୍ତମାନ ଷୋଡ଼ଶ ଉପଚାର ପାର୍ଶ୍ୱ ଦେବତା ପୂଜାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ତାପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ପରେ ଚଣ୍ଡୀ ପାଠ ହେବ, ଚଣ୍ଡୀ ହବନ ହେବ, ଶଙ୍ଖୁଡ଼ି ଧୂପ ହେବ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟାରେ ରାତ୍ରିରେ ଶଙ୍ଖୁଡ଼ି ଧୂପ ହେବ ଏବଂ ମା ପୁଷ୍ପାଞ୍ଜଳି ହେବ।
ଯୋଉ ଭୋଗ ଲାଗିବା କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ମାଙ୍କ ନିକଟରେ ଆଜି କ୍ଷୀରି ଭୋଗ ଲଗାହେଇଛି, ସେମିତି ସପ୍ତମୀରେ କିଛି ସ୍ୱତନ୍ତ୍ର ଭୋଗ ରହିଛି?
ହଁ, ଚକ୍ଷୁଦାନ ସମୟରେ ମାଙ୍କୁ କ୍ଷୀରି ସମର୍ପଣ ହେଇଥିଲା, ଗୋଟା ଫଳ ସମର୍ପଣ ହେଇଥିଲା। ମାଙ୍କ ପାଖରେ ନୀତିରେ ଖେଚୁଡ଼ି, ଡାଲମା, କ୍ଷୀରି, ଶାଗ, ଖଟା, 5 ପ୍ରକାର ମିଠା ମାଙ୍କ ପାଖରେ ଭୋଗ ନୈବେଦ୍ୟ ବର୍ତ୍ତମାନ ହେବ।
ଭକ୍ତଙ୍କ ଗହଳି ମଧ୍ୟ ଆପଣ ଦେଖୁଥିବେ, ଯେତିକି ଯେତିକି ଦିନ ବଢ଼ିବାରେ ଲାଗିଛି ଭକ୍ତଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ସମସ୍ତେ ବେଶ ଆନନ୍ଦିତ ରହିଛନ୍ତି। ଏଥର ମାଙ୍କୁ ଦର୍ଶନ କରି ଆନନ୍ଦିତ ରହିଛନ୍ତି ଏବଂ ଆମେ ମଧ୍ୟ ପଚାରିବା କେମିତି ଲାଗୁଛି 2 ବର୍ଷ ପରେ ଯେହେତୁ ଦଶହରା ଆସିଛି, ମାଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ମିଳିଛି, ପେଣ୍ଡାଲ ବୁଲୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଭୁବନେଶ୍ୱରରେ ରହୁଛୁ, ଏତେ ବର୍ଷ ହେଲାଣି ଦଶହରା ମାନେ ଦୁର୍ଗା ପୂଜା ହଉନଥିଲା, ଏବେ ଏତେ ଦିନ ପରେ ହେଇଛି, ବୁଲିବାକୁ ବହୁତ ଭଲ ଲାଗୁଛି।
କେତେ ସୁନ୍ଦର ହେଇଛି ତୋରଣ, ସାଜସଜ୍ଜା, ତା ସହିତ ପୁଣି ମାଙ୍କର ଦର୍ଶନ, କେତେ ମାନେ ଭଲ ଲାଗୁଛି?
ମାଙ୍କୁ 2 ବର୍ଷ ପରେ ଆମେ ମାଙ୍କୁ ଦେଖୁଛୁ ଫାଇନାଲି। ଏବେ କୋରୋନା ସବୁ ପରେ ଏତେ ଭଲ ସେଲିବ୍ରେସନ ହଉଛି, ବହୁତ ହି ସୁନ୍ଦର ଲାଗୁଛନ୍ତି ମା, ସବୁ ସାଜସଜ୍ଜା ସବୁଆଡ଼େ ବହୁତ ସୁନ୍ଦର।
ନିଶ୍ଚିତ ଭାବରେ ଯେମିତି ଭକ୍ତମାନଙ୍କ ମୁହଁରୁ ରହିଥିଲା କଥା ଯେ 2 ବର୍ଷ ପରେ ଯେହେତୁ ମାଙ୍କର ଆଶିଷ ମିଳୁଛି, ବେଶ ଖୁସି ଅଛନ୍ତି ସେମାନେ ଏବଂ ମାଙ୍କର ଆଶିଷ ନେଇ ମଧ୍ୟ ବେଶ ସନ୍ତୋଷ ଲାଭ କରୁଛନ୍ତି ଏବଂ ଯୋଉ ସାଜସଜ୍ଜା ମଧ୍ୟ ରହିଛି ଏଥର ବେଶ ଭଲ ରହିଛି ସାଜସଜ୍ଜା ଏବଂ ସାଜସଜ୍ଜାକୁ ନେଇ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ଏବଂ ଆଜି ତ ପ୍ରଥମ ଦିନ, ଆଗକୁ ଆହୁରି ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପେଣ୍ଡାଲ ବୁଲିବାର ସୁଯୋଗ ମିଳିବ ଏବଂ ସମସ୍ତେ ମାଙ୍କୁ ମଧ୍ୟ ଦର୍ଶନ କରିବେ, ବିଭିନ୍ନ ପେଣ୍ଡାଲ ବୁଲିବେ। କେତେଟା ପେଣ୍ଡାଲ ଆପଣ ବୁଲିଲେଣି, କୋଉଠି କୋଉଠି ମାଙ୍କୁ ଦର୍ଶନ କଲେଣି? ମାଙ୍କୁ କୋଉଠି କୋଉଠି ଦର୍ଶନ କଲେଣି, କେତେ ଭଲ ଲାଗୁଛି?
ରସୁଲଗଡ଼ ଯାଇଥିଲି, ଯାଇଥିଲି, ବମିଖାଲ ବହୁତ ଭଲ ଲାଗୁଛି।
2 ବର୍ଷ ପରେ ଯେହେତୁ କରୋନା ପରେ ପୁଣି ଦଶହରା ବୁଲିବାକୁ ମୌକା ମିଳିଛି, ତ ନିଶ୍ଚିତ ପକ୍ଷେ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଇନଥିଲା, କରୋନା ହେଇଥିଲା, ଏବେ ମାଙ୍କ ଦର୍ଶନ କରୁଛୁ, ବହୁତ ଭଲ ଲାଗୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ଦୁର୍ଗା ପୂଜା। ଭିତରେ ବିକ୍ରମ ବେତାଳ, ବାହାରେ ଗଙ୍ଗାଘାଟ। 75 ବର୍ଷର ପୂଜା। ଭୁବନେଶ୍ୱରର କାରିଗର। 2 ମାସ ଲାଗିଥିଲା ସାଜସଜ୍ଜା। ମାଙ୍କ ମୂର୍ତ୍ତି କରିଥିଲେ ଭୁବନେଶ୍ୱର କାରିଗର। ମାସେ ସମୟ ଲାଗିଥିଲା। ମାଙ୍କ ସୁନା ମୁକୁଟ, 2 କ୍ୱିଣ୍ଟାଲ 7 କେଜି ରୂପା ଲାଗିଛି ମାଙ୍କ ଚାରିପଟେ। ଏସବୁ ସାଜସଜ୍ଜା କରିଛନ୍ତି କଳା ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ବେହେରା, ଯିଏକି 30 ବର୍ଷ ହେବ କେବଳ ଏହି କାରୁକାର୍ଯ୍ୟ କରୁଛନ୍ତି। ତା ଭିତରୁ 18 ବର୍ଷ ହେବ କେବଳ ପୁରୁଣା ଷ୍ଟେସନ ବଜାରର ଦାୟିତ୍ୱ ତୁଲାଇଛନ୍ତି।
ପୁରୁଣା ଷ୍ଟେସନ ବଜାର ଦୁର୍ଗାପୂଜା ସମିତି ପାଖରେ, ଯେଉଁଠି ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଭିତରେ ବିକ୍ରମ ବେତାଳ, ଅନ୍ୟଟି ହେଉଛି ଗଙ୍ଗାଘାଟ। ତେଣୁ ଯେଉଁ ଗଙ୍ଗାଘାଟରେ ଯାହା ରହିଛି ବାସ୍ତବ ଚିତ୍ର, ଯେଉଁଠି ମୁନି ଋଷିମାନେ ସାଧୁସନ୍ଥମାନେ ଥାଆନ୍ତି ଏବଂ ସେଠି ମଧ୍ୟ କଳା ସଂସ୍କୃତି ଭାସ୍କର୍ଯ୍ୟର ଗୋଟେ ସଙ୍ଗମ ରହିଥାଏ ଏବଂ ଯେଉଁଠି ସାଂସାରିକ ଜୀବନ ପ୍ରତି ସେମାନେ ବୀତସ୍ପୃହ ହୋଇକରି ଗୋଟେ ମୋହମାୟାରୁ ସେମାନେ ବିଚ୍ୟୁତି ହୋଇକରି ବାସ୍ତବ ଜୀବନ ସହିତ ବା ଯଦି ଆମେ କହିପାରିବା ଗୋଟେ ନୂଆ ଜୀବନ ସହିତ ସେମାନେ ଯୋଡ଼ି ହୋଇଥାନ୍ତି, ସେଇ ଝଲକର ଚିତ୍ର ଆପଣ ଦେଖୁଛନ୍ତି ଏଠି। ଭିତରେ ବିକ୍ରମ ବେତାଳର ଝଲକ, ବାହାରେ ଗଙ୍ଗାଘାଟର ଝଲକ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏହାକୁ ବନାଇଛନ୍ତି ସେ ହେଉଛନ୍ତି କଳା ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ବେହେରା ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା, କାରଣ କ୍ୟାରିୟର 35 30 ବର୍ଷ ଏଇ କ୍ଷେତ୍ରରେ, କେବଳ 18 ବର୍ଷ ଏଇଠି ସେ ବନାଇଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, 30 ବର୍ଷର କ୍ୟାରିୟର, ଲମ୍ବା ଅଭିଜ୍ଞତା, ଅନୁଭୂତି ଏବଂ କେବଳ 18 ବର୍ଷ ଏଇ ପୁରୁଣା ଷ୍ଟେସନ ବଜାର ଦୁର୍ଗାପୂଜା ସମିତିରେ, କ'ଣ ମୋଟାମୋଟି କହିବେ, କେମିତି ଥିମ୍ ଆସେ, କ'ଣ କ'ଣ ସବୁ ୟୁଜ୍ କରନ୍ତି ଆପଣ?
ପ୍ରତିବର୍ଷ ନୂଆ କିଛି ନୂଆ ଥିମ୍ରେ ଆମେ ଆସିବା ପାଇଁ ଚେଷ୍ଟା କରୁ।
ହଁ,
କ'ଣ କ'ଣ କରିବା, ଗୋଟେ ବର୍ଷ ଆଗରୁ ଆମେ ପ୍ଲାନିଂ କରୁ କ'ଣ କରିବା କ'ଣ କରିବା। ବେସିକାଲି ଆମେ ଯେଉଁ ଥିମ୍ଟା ନେଇଥାଉ, ବେସିକାଲି ମାଆଙ୍କ କନସେପ୍ଟ ଉପରେ ନେଇଥାଉ।
ଆଚ୍ଛା
ୱିଦାଉଟ୍ ମାଆଙ୍କୁ ନେଇ କିଛି କରିନଥାଉ। ମାଆଙ୍କ କନସେପ୍ଟ ଯାଉଥିବ ବା ରିଲେସନ୍ ଥିବ, ସେଇ ଧାରାରେ ଆମେ ଚାଲିଥାଉ। ଏ ବର୍ଷ ଏ ଗଙ୍ଗାଘାଟକୁ ନେଇ କରାଇଛୁ ଏଇଥିପାଇଁ, ଗଙ୍ଗାଘାଟ ହେଉଛି ବିରଳ ଜାଗା, ଯାହାକି ମାନେ ଇଣ୍ଡିଆର ଶାସ୍ତ୍ର, ସଙ୍ଗୀତ, ଜ୍ଞାନ ସବୁ ପ୍ରକାର ଶୈଳୀ, ଶିକ୍ଷା ଶୈଳୀ ସେଇ ଜାଗାରୁ ସ୍ଥାପିତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି କାରିଗର ଲାଗିଛନ୍ତି ଆମର 40ରୁ 45 ଜଣ କାରିଗର ଲାଗିଛନ୍ତି। ସବୁ ଆମେ ଓଡ଼ିଆ, ଆମ ଟିମ୍ ଲାଗିଛନ୍ତି, ମୋ ଟିମ୍ ଅଛନ୍ତି। ଆଉ ବିଶେଷ କରି ଆମେ ଏଇ ପ୍ଲାଷ୍ଟର ପ୍ୟାରିସ୍, ଫାଇବର ମେଟେରିଆଲ ଟିକେ କମ୍ ୟୁଜ୍ କରୁ। ପ୍ଲାଏ, ବାଟମ୍ ଏଇସବୁ ଜିନିଷ, ଅଖା, ଏଇ ଜିନିଷରେ ମେଟେରିଆଲ ପାଇଁ ବନେଇଥାଉ।
ଆଚ୍ଛା, ଏ ବର୍ଷ ଆପଣଙ୍କର ଏ ଯେଉଁ ଡେକୋରେଟ୍ ପାର୍ଟ ଛାଡ଼ିଦେଲା ପରେ ସେପଟେ ତ ମନ୍ଦିରରେ ଚାଲିଛି ନୀତିକାନ୍ତି, ଏ ଯେଉଁ ମାଆଙ୍କ ପାଖେ ଚାଲିଛି ନୀତିକାନ୍ତି, କିନ୍ତୁ ଏ ବର୍ଷ ସାଜସଜାକୁ ଛାଡ଼ିଦେଲା ପରେ ବାକି କ'ଣ ରହିଛି, ବ୍ୟାପକ ପ୍ରସ୍ତୁତି କ'ଣ ରହିଛି, କେମିତି ଲୋକ ଆସିବେ, କେମିତି ଦର୍ଶନ ରହିବ, କେମିତି ଭଲେଣ୍ଟିୟର୍ସ ଟିମ୍ ଗଠନ ହେଇଛି?
300+ ଆମର ଭଲେଣ୍ଟିୟର ଷ୍ଟାଫ୍ ଅଛନ୍ତି। ୱିଥ୍ ଆମର ଡେଲି ବେସିସ୍ରେ ଆମର ଗିଫ୍ଟ କରାଯିବ ଗଛ ସବୁ, ଗଛ ଲଗେଇବା ପାଇଁ ଲୋକମାନଙ୍କୁ ଆହ୍ୱାନ କରାଯିବ।
ବହୁତ ସୁନ୍ଦର ଲାଗୁଛି। କାଲି ଆମେ ଇଭିନିଂରେ ଆସିଥିଲୁ, କମ୍ପ୍ଲିଟ୍ କିଛି ହେଇନଥିଲା, କିନ୍ତୁ ମାନେ ବଢ଼ିଆ, ପୁରା ଜବରଦସ୍ତ ଥିମ୍ ଅଛି। ଆଉ ପୁରା ମାନେ ଏଇ ଏରିଆଟା ହିଁ ଭଲ ହୁଏ, କାରଣ ଆମେ 2-3 ବର୍ଷ ହେଲା ରହିଲୁଣି, ଯେହେତୁ ଆମେ ଭଦ୍ରକରୁ ଆସିକି ଏଠି ଚାଲିଛି ପଢ଼ାପଢ଼ି, 2-3 ବର୍ଷ ହେଲା ରହିଲୁଣି, କିନ୍ତୁ ମାନେ ବଢ଼ିଆ ଥିମ୍ କରନ୍ତି। ଆଉ ସବୁଠୁ ମସ୍ତ ହୁଏ ଏଇ ଯୋଉ ଷ୍ଟେସନ ବଜାର ପୂଜା ମଣ୍ଡପ।
अत्यंत अत्यंत रात में देखा नज़ारा बहुत अच्छा था। हाँ।
कैसे लग रहा है आपको?
बहुत अच्छा लग रहा है।
क्या क्या थीम, जो थीम कैसे लग रहा है?
बहुत ही अच्छा, मतलब हैंडमेड है और बहुत ही अच्छा लग रहा है देख के।
ବାରାଣାସୀର ଝଲକ, ଗଙ୍ଗାଘାଟର ଝଲକର ମଧ୍ୟ ଏଠି ବିଶେଷ ଭାବରେ ଦେଖିବାକୁ ମିଳିଛି, ଯେଉଁମାନେ ମଧ୍ୟ ଏଠି ସମସ୍ତେ ଦେଖି ସମସ୍ତେ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।